କୁସୁମୀ ନଦୀକୁ ଗାଧୋଇବାକୁ ଯାଇ ନାବାଳକ ଭାଇ ଭଉଣୀ ପାଣିରେ ବୁଡ଼ି ମୃତ୍ୟୁ। ନୟାଗଡ଼ ଇଟାମାଟି ଥାନା ଅନ୍ତର୍ଗତ ବାଉଁଶିଆପଡ଼ା ଗ୍ରାମରେ ଅଘଟଣ। କୁସୁମୀ ନଦୀ ଗାଧୋଇବାକୁ ଯାଇ ଭାଇ ଭଉଣୀ ମୃତ୍ୟୁ। ସୂଚନା ଅନୁସାରେ, ଆଜି ସକାଳ 7ଟା ସମୟରେ ବାଉଁଶିଆ ପଡ଼ା ଗ୍ରାମର ଦ୍ୟୁତିକୃଷ୍ଣ ସେଠୀଙ୍କ ପୁଅ ସାଇ, ବୟସ 7 ବର୍ଷ, ଝିଅ କାଜଲ, ବୟସ 10 ବର୍ଷ, ସାଙ୍ଗ ହୋଇ କୁସୁମୀ ନଦୀକୁ ଗାଧୋଇ ଯାଇଥିଲେ। ଗାଧୋଉଥିବା ବେଳେ ପାଣି ଭିତରେ ବୁଡ଼ି ରହିଯାଇଥିଲେ। ପରିବାର ଲୋକେ ଖବର ପାଇ ସେଠାରେ ପହଞ୍ଚିଥିଲେ। ତାଙ୍କ ସାଙ୍ଗରେ କିଛି ଯୁବକ ମଧ୍ୟ ଯାଇଥିଲେ। ଯୁବକମାନେ ଭାଇ ଭଉଣୀଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ଦେଖି ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ନିମନ୍ତେ ଶବଗୃହକୁ ପଠାଇଥିଲେ। ଇଟାମାଟି ପୋଲିସ ଏକ ଅପମୃତ୍ୟୁ ମାମଲା କରି ତଦନ୍ତ ଜାରି ରଖିଥିବା ବେଳେ ଆଜି ଭଳି ଦିନ ସାବିତ୍ରୀ ଅମାବାସ୍ୟା ଥିବାବେଳେ ସବୁ ଜାଗାରେ ପର୍ବରେ ଖୁସି ମନାଉଥିବା ବେଳେ ବାଉଁଶିଆପଡ଼ାରେ ଶୋକର ଛାୟା ଖେଳିଯାଇଛି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।